ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର କିଶୋରୀ ବାଳିକାମାନଙ୍କ ଦ୍ୱାରା ପ୍ରସ୍ତୁତ ଗୋଟିଏ ଟିଭି, ଯେଉଁ ଟିଭିଟା କି ମୋତେ ହେଲ୍ପ କରିବ ଯେତେବେଳେ ମୁଁ ମୋର ଶିଶୁମାନଙ୍କୁ ଷ୍ଟୋରି କହିବି, ଗଳ୍ପ କହିବି, ତାହେଲେ ଏହି ଟିଭି ଦେଖେଇକିନା ତାଙ୍କୁ ମୁଁ ଷ୍ଟୋରି ଗପ କହିବି, ଯାହାଦ୍ୱାରା ସେମାନେ ବେଶୀ ଏଙ୍ଗେଜ୍ ହେବେ ଏବଂ ସେମାନେ ବହୁତ ଖୁସି ବି ହେବେ। ତ ଏହା ପ୍ରସ୍ତୁତ କଲା ସମୟରେ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଆମର କିଶୋରୀ ବାଳିକାମାନେ ମୋତେ କିପରି ସାହାଯ୍ୟ କରିଛନ୍ତି। ସେଥିପାଇଁ ହେଲେ ଆମେ ଗୋଟେ ବକ୍ସ ନେଇଛୁ, କାର୍ଡ଼ବୋର୍ଡ଼ର ବକ୍ସ ଅଛି, ଯେଉଁଟାକି ଆମର ଆମାଜନ୍ ଯେତେବେଳେ ଆମେ ଜିନିଷ ଆଣିଥାଏ ଆମାଜନ୍ରୁ, ତ ସେହି ବକ୍ସଟି ହିଁ ମୋ ପାଖରେ ଥିଲା। ତ ସେହି ବକ୍ସରେ ହିଁ ଆମେ ପୂର୍ବରୁ ବି ଟିଭି ତିଆରି ହେଇଥିଲା, କିନ୍ତୁ ସେହି ଟିଭିଟି ମୋର ଭାଙ୍ଗି ଯାଇଥିଲା, ମାନେ ଛିଣ୍ଡି ଯାଇଥିଲା, ଫୁଲ ଗୁଡ଼ିକ ପୁରୁଣା ବି ହେଇଯାଇଥିଲା, କାଗଜ ସବୁ ପୁରୁଣା ବି ଦିଶୁଥିଲା। ତ ତେଣୁ କରିକି କିଶୋରୀ ବାଳିକାମାନେ ଯେହେତୁ ଥିଲେ ଗାଁରେ, ଏବେ ତ ଛୁଟି ଚାଲୁଛି ସମସ୍ତଙ୍କର, ତ ସମସ୍ତେ ପ୍ରାୟ ଅଛନ୍ତି ହିଁ ଆଉ ଯାଇନାହାନ୍ତି, ସାହାଯ୍ୟ କରିବୁ ଏହି ଟିଭିଟି ତିଆରି କରିବା ପାଇଁ। ତ ସେମାନେ ମୋତେ ସାହାଯ୍ୟ କଲେ। ତ ସେଥିପାଇଁ ସେମାନେ କାର୍ଡ଼ବୋର୍ଡ଼କୁ ପୁରା କାଗଜରେ, ମାନେ ଆମର ଯେଉଁ କଲର୍ ପେପର୍ ଥାଏ, ସେ କଲର୍ ପେପରରେ ପୁରା କଭର୍ କରିଦେଲେ। ପ୍ରଥମ ଅଠା ଦେଇକିନା ପୁରା କଭର୍ କରିଦେଲେ। ତାପରେ ଆମର ଯେଉଁ ଆହୁରି କାଗଜ ଥାଏ ଗୋଲାପୀ, ସେ ଫୁଲ କିପରି ତିଆରି କରୁଛି ଏବଂ ଏହି ଫୁଲ ତିଆରି କଲାବେଳକୁ ତାକୁ ବହୁତ ସମୟ ଲାଗିଥିଲା, ତାର ପୁରା ଅଣ୍ଟା ବି ଲାଗିଯାଇଥିଲା ସେ କିଶୋରୀର, କିନ୍ତୁ ତଥାପି ସେ ତିଆରି କରିକିନା ଦେଲା, କାହିଁକିନା ତାଙ୍କର ବି ଇଚ୍ଛା ଥାଏ ଦିଦିକୁ କିଛି ହେଲ୍ପ କରିବୁ ବୋଲି। ତାପରେ ଆଉ ଜଣେ ଆମର କିଶୋରୀ ଯିଏ ଅଛନ୍ତି, ସେ ପତ୍ର ତିଆରି କଲେ। ଏହିପରି ଭାବରେ ସେମାନେ ଦୁଇ ଜଣ ମିଶିକିନା ଫୁଲ ଆଉ ପତ୍ର ସବୁ ତିଆରି କରିଥିଲେ ଏବଂ ସେଇ ଫୁଲ, ବହୁତ ଗୁଡ଼ିଏ ଫୁଲ ସେ କାଟିକିନା ଗୋଟେ ଜାଗାରେ ସେ ରଖିଲା। ପ୍ରଥମେ ମୋତେ ଲାଗୁଥିଲା ଏହି ଫୁଲଟି ଏତେ ଭଲ ଲାଗିବ ନାହିଁ, କିନ୍ତୁ ଯେତେବେଳେ ସେ ପୁରା ତିଆରି କରିକିନା ପୁରା ଫାଇନାଲି ତା ତିଆରି ହେଇଗଲା, ତ ଦେଖିଲି ତାହା ବହୁତ ସୁନ୍ଦର ଲାଗୁଥିଲା ଏବଂ କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଥିଲା, କାହିଁକିନା ସେମାନେ ନିଜର ଆଇଡ଼ିଆରେ ହିଁ ତିଆରି କରିଥିଲେ। କିନ୍ତୁ ପ୍ରଥମେ ମୁଁ ଭାବୁଥିଲି ଫୁଲଟା ଭଲ ଲାଗିବନି, କିନ୍ତୁ ଯେତେବେଳେ କଲର୍ କମ୍ବିନେସନ୍ ଦେଖିଲି, ନୀଳ ଉପରେ ଆମର ଗୋଲାପୀ ଫୁଲ ସେମାନେ ଲଗେଇଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେ କିଶୋରୀ ଦୁଇ ଜଣ ବି ବହୁତ ହିଁ ମେହନତ କରୁଥିଲେ। ମୋତେ ଖରାପ ବି ଲାଗୁଥିଲା ଯେ ତାଙ୍କୁ ସାରା ଦିନ ବସେଇଥିଲି। ସେମାନେ କମ୍ ସେ କମ୍ ଆମର 11ଟାରୁ ଷ୍ଟାର୍ଟ କରିଥିଲେ, 11ଟା ନା 11ଟା ନାହିଁ ବୋଧେ, ଆମର ହଁ 12ଟା ଆଡ଼ୁ ସେମାନେ ଷ୍ଟାର୍ଟ କରିଥିଲେ। ତାଙ୍କୁ 3ଟା ଲାଗିଗଲା, ମାନେ ଆମେ ଏହି ଟିଭିଟା ତିଆରି କରିବା ପାଇଁ। ତ କିନ୍ତୁ ତଥାପି ସେମାନେ ବହୁତ ଖୁସିରେ ହିଁ ତିଆରି କଲେ ଦୁଇ ଜଣ ଯାକ। ଥରେ ବି କହିଲେନି ଦିଦି ଆମକୁ ଖରାପ ଲାଗୁଛି କିମ୍ବା ଆମେ ଘରକୁ ଯିବୁ ନା। ସେମାନେ ମାନେ ତାଙ୍କୁ ବି ବହୁତ ଭଲ ଲାଗୁଥିଲା ଯେ କିଛି ଗୋଟେ ଆମେ କରିଦେଉଛୁ ଦିଦିଙ୍କ ପାଇଁ। ତ ସେହିପରି ଭାବରେ ମୋର କିଶୋରୀ ବାଳିକା ଯେତେ ବି ଅଛନ୍ତି, ସମସ୍ତେ ମୋତେ ବହୁତ ସାହାଯ୍ୟ କରନ୍ତି। ମୋତେ ବି ଭଲ ଲାଗେ ସେମାନେ ଯେତେବେଳେ ମୋତେ ଏତେ ସାହାଯ୍ୟ କରନ୍ତି।
ଆପଣ ଭାବୁଥିବେ ଯେ ମୁଁ ଏଥିରେ ନିଜର ଭଏସ୍ କାହିଁକି ଦେଉଛି, ମୁଁ ମ୍ୟୁଜିକ୍ ବି ଗୋଟେ ପକାଇ ପାରିଥାନ୍ତି।
ଆଜି ବୋଲି ନାହିଁ।
ତ ଯେତେବେଳେ ମୁଁ ମ୍ୟୁଜିକ୍ ପକାଉଥିଲି ମୋର ଏହିପରି TLM video ସବୁରେ, ତ କପିରାଇଟ୍ ଆସିଯାଉଥିଲା। ତ କପିରାଇଟ୍ ଯେତେବେଳେ ଆସୁଥିଲା, ତ ବହୁତ ଖରାପ ଲାଗୁଥିଲା। ଏଇ କପିରାଇଟ୍ ଇସ୍ୟୁ ଯେବେଠାରୁ ମୋର ହେଉଛି ଭିଡ଼ିଓ ଗୁଡ଼ିକରେ, ତ ତେଣୁ କରିକିନା ମୁଁ ଚିନ୍ତା କଲି TLMରେ ମୁଁ କିପରି ଭାବରେ ମ୍ୟୁଜିକ୍ ପକାଇବି କି ନିଜର ଭଏସ୍ ପକାଇବି, ଏହିପରି ଭାବରେ ଏଇସବୁ କଥା ହିଁ ଭାବୁଥିଲି। ତ ଥରେ ଭାବିଲି କିଛି ଗୋଟେ ଅଲଗା କିଛି କରିବି। ତାପରେ ତାହା ବି ଚିନ୍ତା କଲା ବେଳକୁ ବହୁତ କଷ୍ଟ ଲାଗେ। ଏବେ ବି ଯେତେବେଳେ ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ମାନେ କରିକିନା ମୁଁ ମାନେ ଯେତେବେଳେ ମୁଁ କରୁଛି, ତ ବହୁତ ଅସୁବିଧା, ମାନେ ସାଇଡ଼୍ରେ କେହି ପାଟି କରିଦେଉଛନ୍ତି କିମ୍ବା କିଛି ଗୋଟେ ମୋର ଫୋନ୍ ଆସିଯାଉଛି। ତ ଏହିପରି ଭାବରେ ହିଁ ମୁଁ କରୁଛି। କିନ୍ତୁ ତଥାପି ଯେତେବେଳେ TLMଟା ମୁଁ କରିଥିଲି, ତ ମୋତେ ଆପଣଙ୍କୁ ଦେଖେଇବାର ଥିଲା। ମୋତେ ଆମ ଦିଦିମାନେ ବି ମୋତେ କମେଣ୍ଟରେ ଜଣେଇଥିଲେ ଯେ ଦିଦି, ଆମକୁ ଟିଭିଟା ଆପଣ କିପରି କରିଛନ୍ତି ଆମକୁ ଟିକେ କୁହନ୍ତୁ, ଆମକୁ ଟିକେ ଦେଖାନ୍ତୁ। ତ ମୁଁ ଭାବୁଥିଲି ମୁଁ କିପରି ଭାବରେ କରିବି ଏବଂ କିପରି ତାକୁ ଅପଲୋଡ଼ କରିବି, କାହିଁକିନା କରିବାଟା ଯେତେ କଷ୍ଟ ନୁହଁ, ଅପଲୋଡ଼ କରିବାଟା ସେତେ କଷ୍ଟ। କାହିଁକିନା କିଛି ଗୋଟେ ସଙ୍ଗ୍ ଦେଇଦେଲେ ତାକୁ କପିରାଇଟ୍ ଆସିଯାଉଛି। ତାପରେ ଯଦି କପିରାଇଟ୍ ବି ପଡ଼ିଯିବ, ତାହେଲେ ବି ଚ୍ୟାନେଲ୍ ଟିକେ ମାନେ ଡ୍ୟାମେଜ୍ ହେଇଯାଏ। ତ ତେଣୁ କରିକିନା ମୁଁ ଚିନ୍ତା କଲି କ'ଣ କରାଯିବ କ'ଣ ନାହିଁ। ତ ସେଇଥିପାଇଁ ଚଲୋ ନିଜର ଭଏସ୍ ହିଁ ଆପଣଙ୍କୁ ଏହା ମାନେ ଜଣେଇବି ବି ଯେ ଆମେ କିପରି ଭାବରେ ଏହା ତିଆରି କଲୁ ଏବଂ ଏହା କଲାବେଳେ ମୋତେ କେତେ କିଶୋରୀ ବାଳିକାମାନେ ସାହାଯ୍ୟ କଲେ, କିପରି ସାହାଯ୍ୟ କଲେ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଏହିପରି ଭାବରେ ମାନେ ଏହି ଟିଏଲ୍ଏମ୍ଟା ତିଆରି କଲା ବେଳକୁ ମୁଁ କହୁଛି। ତ ଏହିପରି ଭାବରେ ଯେତେବେଳେ ଆମକୁ ଏଇ ଯେ ଦେଖିପାରୁଥିବେ ପୋଷ୍ଟର, ଏହି ପୋଷ୍ଟର ସବୁ ଆମକୁ ଦିଆ ହୁଏ ଯେତେବେଳେ ଆମେ ପ୍ରି ସ୍କୁଲ କିଟ୍ କିଣିଥାଏ, ଏହି ପୋଷ୍ଟର ସବୁ ଦିଆ ହେଇଥାଏ। ତ ଏହି ପୋଷ୍ଟରକୁ ହିଁ ଆମେ କାଟିଛୁ ଏବଂ କାଟିକିନା ମଝି ମଝିରେ ଆମେ ପେପର ଦେଇଛୁ, କାହିଁକି ନା ତା ଉପରେ ଯଦି ଆମେ ଅଠା ମାରିଦେବୁ ତାହେଲେ ଆମର ଯେଉଁ ଗଳ୍ପଟି ପୁରା ଦିଶିବ ନାହିଁ, ଅଧା ଦିଶିବ ଅଧା ଦିଶିବ ନାହିଁ। ତେଣୁ କରିକି ପେପର ଦେଇକିନା ଆମେ ତାକୁ ଜଏଣ୍ଟ କରିଦେଲୁ। ଏଠି ଦେଖିପାରୁଥିବେ ପେପର ପଛଆଡ଼େ ଏମିତି ଦିଆହେଇଛି ଏବଂ ଷ୍ଟାର୍ଟିଂରେ ବି ଆମେ ପେପର ଦେଲୁ, କାହିଁକି ନା ଷ୍ଟାର୍ଟିଂରେ ଯଦି ପେପର ଦେବୁ ନାହିଁ ତାହେଲେ ଯେଉଁ ବାଡ଼ିଟି ଆମେ ସେଥିରେ ଲଗେଇବୁ ସେଇ ବାଡ଼ିରେ ଆମର ଅଧା ଷ୍ଟୋରିଟା କଭର୍ ହେଇଯିବ। ତାପରେ ସେଇ ଡବାଟିକୁ ସେମାନେ କଣା କରିଦେଲେ ଦୁଇ ସାଇଡ଼୍ରେ, ତାପରେ ଦୁଇ ସାଇଡ଼୍ରେ ସରି ଚାରି ସାଇଡ଼୍ରେ ଆମର କଣା କରାହେଲା। ତାହେଲେ କାଠିଟିକୁ ଯେଉଁ ଏହିପରି ଭାବରେ ଆମେ ପାସ୍ କରିଦେଲୁ। ତାପରେ ସେହି ଯେଉଁ କାଟିଥିଲୁ ପୋଷ୍ଟରକୁ ଏବଂ ଜଏଣ୍ଟ କରାହେଇଥିଲା ତାକୁ ସାଇଡ଼୍ରେ ଏହିପରି ଭାବରେ ଲଗେଇଦେଲୁ। ଯେତେବେଳେ ଲଗେଇଦେଲୁ ପୁରା ତ ଶୁଖିବା ପାଇଁ ବି ଟିକେ ଟାଇମ୍ ନେଉଥିଲା ଏବଂ ଅଠାଟି ଯେତେବେଳେ ଶୁଖିବା ପାଇଁ ଟିକେ ଟାଇମ୍ ନେଉଥିଲା, ତ ସେହି ସମୟରେ ଆମେ ବହୁତ ଡେରି ପର୍ଯ୍ୟନ୍ତ ବସି ବି ଥିଲୁ। ତାପରେ ଯାଇକରି ଆଉ ଥରେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଛୁ। ଏହା ଯେତେବେଳେ ଆପଣ ଭିଡ଼ିଓଟା ଦେଖୁଥିବେ, ଏହା ମୁଁ କାଟି ଛାଟିକିନା 7 ମିନିଟ୍ର କରିଛି ଏବଂ ସ୍ପିଡ଼ ବଢ଼େଇ ଦେଇଛି। ତ ଆପଣଙ୍କୁ ମୁଁ 7 ମିନିଟ୍ର ହିଁ ଭିଡ଼ିଓ ଦେଖାଉଛି, କିନ୍ତୁ ଯେତେବେଳେ ଆମେ ଏଇ ଟିଭିଟା ତିଆରି କଲୁ ଆମକୁ ବହୁତ ଟାଇମ୍ ଲାଗିଥିଲା। ତ ଏହିପରି ଭାବରେ ଆମେ ଟିଭିଟା ତିଆରି କଲୁ। ଆପଣଙ୍କୁ ଏଇ ଟିଭିଟା କିପରି ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ।